ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଦେବସ୍ମିତା ଶର୍ମା, ଯିଏ ମ୍ୟାଡ଼ାମ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ପୂର୍ବତନ ବିଧାୟିକା, ତାଙ୍କର ସହିତ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କର ଅନେକ ସମସ୍ୟା ଉପରେ ନଜର ରଖୁଛୁ। ସେଥିପାଇଁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ବାସ୍ତବରେ କ'ଣ ପାଇଁ ଲୋକେ ଅଳି କରିଛନ୍ତି, ଆଳିବାସୀ ଅଳି କରିଛନ୍ତି, କାହିଁକି ପ୍ରଶାସନ ଶୁଣୁନି, କାହିଁକି ଶାସନ ଏ ପ୍ରତି ଦାୟିତ୍ୱବାନ ହେଉନି? ଟିକେ ପ୍ରତିକ୍ରିୟା ଆପଣଙ୍କଠୁ ନେବା ଦରକାର।
ଦେଖନ୍ତୁ, ଏଇଟା ନୂଆ କଥା ନୁହଁ। ଆମର ଧୋଇଆବାସୀ ଯୋଉ ଆଳି ଅଞ୍ଚଳରେ ରହିଛନ୍ତି, ସେ ଦୀର୍ଘ ଦିନ ଧରିକି ଅବହେଳିତ। ଆମର ଯେତେବେଳେ ସେଇ ଯୋଉ ଗୋବିନ୍ଦପୁରରୁ ମାନପୁର ପୋଲ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଥିଲା, ପ୍ରଥମେ ଯେତେବେଳେ କରାଗଲା ସେଟା ରଡ ବାଇଣ୍ଡିଂରେ କାମ ହେଇଥିଲା। ସେକେଣ୍ଡ ୱାର୍କ ଯେତେବେଳେ ଆସିଲା, ତାର କୌଣସି ଇନଫର୍ମେସନ ବୋର୍ଡ ନାହିଁ ସେ କାମର। ବୁଝିଲେ, କୌଣସି ଇନଫର୍ମେସନ ବୋର୍ଡ ନାହିଁ ସେ କାମର। ସେ କାମର ଗୋଟେ ଥରେ ଟେଣ୍ଡର ହେଇକି କ୍ୟାନସଲ ହେଇଥିଲା, ତାପରେ ଆଉ ଥରେ ଟେଣ୍ଡର ହେଲା। ଆମର ମାନ୍ୟବର ଏମପି ଯିଏ ରହିଲେ, ସେ ଗତ ଥର ବନ୍ୟାରେ ଯେତେବେଳେ ଆସିଥିଲେ, ସେ କହିଥିଲେ ନେକ୍ସଟ ବନ୍ୟା ପୂର୍ବରୁ କାମଟି ସରିବ। ଆମର ଏବେ ବର୍ଷା ଦିନ ପାଖେଇ ଆସିଲାଣି। ସେଇଠି ଆମର ତିନୋଟି ଘୋଷରା ଅଛି ଯୋଉଥିରେ କି ପାଣି ପାସ୍ କରେ। ସ୍ଥାନୀୟ ଲୋକ ଡିମାଣ୍ଡ ରଖିଲେ କି ଘୋଷରାକୁ ମଧ୍ୟ ହାଇଟ୍ କରାଯାଉ, କାରଣ ଯୋଉ ଇଏ ହେଲା ବେଳକୁ, ବନ୍ୟା ହେଲା ବେଳକୁ ପାଣି ସେଠି ଗଲା ବେଳେ ମାନେ ଧୋଇଆ ଅଞ୍ଚଳ ବ୍ଲକରୁ ବିଚ୍ଛିନ୍ନ ହେଇଯାଉଛି। ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଆସିଥିଲେ, ଆମମାନେ ଯାଇକି ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ କଥା ହେଇଥିଲୁ। ତାଙ୍କୁ ଆମେ କହିଥିଲୁ କି ସାର୍, ୟା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିକି ୟାକୁ ଆପଣ ଓଭରବ୍ରିଜ ସିଷ୍ଟମରେ କରନ୍ତୁ, ଯାହାଦ୍ୱାରା କି ବନ୍ୟା ସମୟରେ ଲୋକ ମେନଲ୍ୟାଣ୍ଡ ଠାରୁ ବିଚ୍ଛିନ୍ନ ହେବେନି, ତା ସହିତ ଆପଣଙ୍କର ପାଣି ପାସେଜ ବରଂ ହବା ବାଟ ତା ଦେହରେ ରହୁ। ତା ଦେହରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିକି ଗଲେ କି ଆମେ ତା ପାଇଁ ପ୍ଲାନ୍ କରିବୁ, ତାର ମଧ୍ୟ ପ୍ରୋଜେକ୍ଟ କରିବୁ। ତା ପାଇଁ ସେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଏବେ 2026 ମସିହାରେ ସେକେଣ୍ଡ ଟେଣ୍ଡର ହେଲା। ସେକେଣ୍ଡ ଟେଣ୍ଡର ଯେତେବେଳେ ହେଲା, ଏବେ ସେଠି ଯୋଉ କାମ ହଉଛି ତାର ଇନଫର୍ମେସନ ବୋର୍ଡ ନାହିଁ କି କିଛି ନାହିଁ। ବର୍ଷା ଦିନ ଆସିଲାଣି, କାମ କିନ୍ତୁ ସରିପାରୁନାହିଁ।
ମ୍ୟାଡ଼ାମ, ଯଦି ଆରଡି ଡିପାର୍ଟମେଣ୍ଟର କାମ ନ ହୋଇ ପୂର୍ତ୍ତ ବିଭାଗର କାମ ହୋଇଥାନ୍ତା, ଆମେ ଭାବୁଛୁ ଖୁବ୍ ଶୀଘ୍ର ଏ କାମ ହୋଇପାରିଥାନ୍ତା।
ଦେଖନ୍ତୁ, କାମ ଆମ ଅଞ୍ଚଳରେ ଆମେ ଯେତେବେଳେ ଭାବୁଛନ୍ତି ଖୁବ ଶୀଘ୍ର ହେଇପାରନ୍ତା, ଆମ ଆଳି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଉନ୍ନତିମୂଳକ ଯେତିକି କାମ ହେଇଛି ସେ କେବେ ଶୀଘ୍ର ହେଇପାରିନି, କାରଣ ଏଠି
ମ୍ୟାଡ଼ାମ, ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଯେ ସବୁଦିନ ସେ 15ରୁ 16 କିଲୋମିଟର ରାସ୍ତା ଡେଲି ତିଆରି ଚାଲିଛି ରାଜ୍ୟରେ।
ଆଚ୍ଛା, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି। ଆଳି ଅଞ୍ଚଳରେ ଆପଣ ଚଷମା ଛାଡନ୍ତୁ, କମ୍ପାସ ପକେଇକି ଦେଖିଲେ ବି ପ୍ରଗତିର ଚିତ୍ର ଦେଖିପାରିବେନି। ଆଳିର ବର୍ତ୍ତମାନର ବିଧାୟକ 25 ବର୍ଷ ହେଲା ଶାସନ କଲେଣି ସେଠି। ଏବେକାର ଯିଏ ଏମପି ଅଛନ୍ତି, ସେ ବିଗତ ଦିନରେ ବିଜେଡିରୁ ଏମପି ହେଇଥିଲେ, ଏବେ ବିଜେପିରୁ ହେଇଛନ୍ତି। ଇଏ ଦୁଇ ଜଣ କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଆଳିବାସୀ ଆଜି ବି ହନ୍ତସନ୍ତ ହଉଛନ୍ତି। ଧୋଇଆବାସୀଙ୍କ ଆଜି ମନରେ ଆଳି ବ୍ଲକ ପ୍ରତି ଏତେ ବିତୃଷ୍ଣା କାହିଁକି ଆସୁଛି? କାରଣ ବର୍ଷ ବର୍ଷ ଧରିକି ଆଜି 2026 ମସିହାରେ ଆମେ ପହଞ୍ଚିଲୁଣି, କିନ୍ତୁ ଧୋଇଆବାସୀ ବନ୍ୟା ଟିକେ ବର୍ଷା ହେଲେ ବି ବିଚ୍ଛିନ୍ନ।
ନା ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି, ଆପଣ ଲୋକପ୍ରିୟ ନେତା ଅଛନ୍ତି, ଜିଲ୍ଲାର ସଭାପତି ଅଛନ୍ତି।
ମୋ ବାପା
କାଲି ଆଳିର ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ହୁଏତ ରଖିଥାଇପାରେ, କିନ୍ତୁ ଏ ପ୍ରସଙ୍ଗ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ କ୍ଷେତ୍ର ଯଦି ଦେଖାଯାଏ, ଆପଣମାନେ ବିରୋଧରେ ଅଛନ୍ତି, ବିଧାୟକ ଯିଏ ଅଛନ୍ତି ସିଏ ବିରୋଧୀ ଅଛନ୍ତି। କେବଳ ବିଧାୟକ ଜଣେ ଅଛନ୍ତି ଏବଂ ସାଂସଦ ଅଛନ୍ତି, ହେଲିକପ୍ଟର ସାଂସଦ ଯିଏ ବୈଜୟନ୍ତ ପଣ୍ଡା, ସେ ହୁଏତ ଆକାଶରେ ଉଡ଼ୁଛନ୍ତି, ତାଙ୍କର ନିଜର ହେଲିକପ୍ଟର ଅଛି, ସେ ନିଜେ ପାଇଲଟ ଏବଂ ସାଂସଦ ଏବଂ ବଡ଼ ଦାୟିତ୍ୱରେ ଅଛନ୍ତି, ସେ ହେଲିକପ୍ଟରରେ ଯିବା ଆସିବା କରୁଛନ୍ତି, ତଳକୁ ନ ଦେଖି ପାରିଥାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ସରକାର ଯେଉଁ ଦାବି କରୁଛନ୍ତି ଯେ ଆମେ ବିକାଶ କରୁଛୁ, ଆଉ ଯାହାକୁ ବିକାଶ ଦେଖା ନଯାଉଛି ସେ ବାସ୍ତବରେ ଚଷମା ପିନ୍ଧି ଦେଖୁ। ଏ କଥା ଯେତେବେଳେ ଆସୁଛି, ପ୍ରତିଦିନ 15ରୁ 17 କିଲୋମିଟର ରାସ୍ତା ସରକାର କରୁଛନ୍ତି। ଯଦି 15 କିଲୋମିଟର ମ୍ୟାଡ଼ାମ କରାଯାଏ, ତାହେଲେ ମାସକୁ ଯଦି ଦେଖାଯାଏ 15 ତିରି 45, 450 କିଲୋମିଟର ରାସ୍ତା ସରକାର କରୁଛନ୍ତି ମାସରେ। କାହିଁକି ଆମ ଆଳି କେନ୍ଦ୍ରାପଡ଼ା ଅଞ୍ଚଳରେ ରାସ୍ତା ହେଇପାରୁନି? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହୁଁଛି, ଯେହେତୁ ଆପଣ
ଦେଖନ୍ତୁ, ମୁଁ ଏଇଠି ଆପଣ ଯୋଉ ଜିନିଷଟି କହିଲେ କି ବର୍ତ୍ତମାନର ବିଧାୟକ ମାନେ ଅପୋଜିସନରେ ଅଛନ୍ତି, ମୁଁ ଆପଣଙ୍କୁ ମନେ ପକେଇଦେବି, 2014 ମସିହାରେ ଆଳିରୁ ଜଣେ କଂଗ୍ରେସ ବିଧାୟକ ହେଇଥିଲେ ମୋ ବାପା ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମା। ସେ ଯେତେବେଳେ ବିଧାୟକ ଥିଲେ, ଆଳି ଅନେକ ପୋଲ, ଆପଣଙ୍କର ସେଇ ଧୋଇଆ ପଟେ ଅରଗଳରୁ ଆମର କଣ୍ଡିଆ କନେକ୍ଟିଂ ପୋଲ ତାଙ୍କ ସମୟରେ ହେଇଥିଲା। ତାଙ୍କ ସମୟରେ ପଦିନପାଳ ଯୋଉ ଗାଁଟି ପୁରା ଟାପୁ ଭଳିଆ, ସେଠି ମଧ୍ୟ ପୋଲ ହେଲା। ଏକମାଣିଆ ଆପଣ ଜାଣିଥିବେ, ଏକମାଣିଆ ନଳପାଇ ଗୋଟେ ଆଳିର ଗୋଟେ ଅଞ୍ଚଳ ଅଛି ପୁରା କୁମ୍ଭୀର ନଦୀ ମଝିରେ, ତା ପୋଲ ମଧ୍ୟ ବାପାଙ୍କ ସମୟରେ ସାଙ୍କସନ ହେଇଥିଲା। ଯଦି ଜଣେ ବିରୋଧୀ ଦଳର ବିଧାୟକ, ସେତେବେଳେ କଂଗ୍ରେସ ନା ସେଣ୍ଟରରେ ଥାଏ ନା ଷ୍ଟେଟରେ ଥାଏ, ଯଦି ସେ ବିଧାୟକ ଇନିସିଏଟିଭ ନେଇକି ତାଙ୍କ ଏରିଆରେ କାମ କରିପାରୁଛନ୍ତି, ତ ବର୍ତ୍ତମାନର ବିଧାୟକ ତ ଏଇ ବର୍ଷ ଗଲେ ନା ଯୋଉ ଅପୋଜିସନକୁ, ତା ପୂର୍ବରୁ ତ ସିଏ ଶାସନ କରିଛନ୍ତି, ତାଙ୍କ ମା ଶାସନ କରିଛନ୍ତି, ତାଙ୍କ ବାପା ଶାସନ କରିଛନ୍ତି। ତାଙ୍କ ମା ବାପା ଏତେ ଦିନ ଧରି ବିଧାୟକ ରହିଲେ। ମୋ ବାପା ଯେତେବେଳେ କଂଗ୍ରେସ ଦଳର ବିଧାୟକ ହେଲେ, ଆମ ରାଜକନିକା ଅଞ୍ଚଳରେ ଗୋଟେ ଗାଁ ଅଛି ବଟରପଡା ଗହମପାଳ କରିକି, ସେଠିକି ପୋଲ ନଥିଲା, କାଠ ପୋଲ ଥିଲା। ସେ ବିଧାୟକ ଥିବା ସମୟରେ ସେଠିକି ପୋଲ କଲେ। ତା ପୂର୍ବରୁ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ବାପା, ମାନ୍ୟବର ବିଧାୟକ ମା ମଧ୍ୟ ରାଜ କରିଛନ୍ତି। ସେ ତାଙ୍କୁ ପୋଲ କରିବାର ସୁଝିଲାନି? ଆପଣ ସେଇଠୁ ଜାଣିପାରନ୍ତୁ କି ତାଙ୍କର ଇଣ୍ଟେନସନ କଣ ଏରିଆ ପାଇଁ।
ଆଚ୍ଛା, କିନ୍ତୁ ଆମେ କୁହାଯାଏ ଆଳି, କେନ୍ଦ୍ରାପଡ଼ା, ରାଜନଗର ଇଏ ନିଶ୍ଚିତ ଭାବରେ ଧୋୟା ଅଞ୍ଚଳ ହେଲେ ମଧ୍ୟ ଅନେକ ପର୍ଯ୍ୟଟନ ସ୍ଥଳୀ ସେ ଅଞ୍ଚଳରେ ମ୍ୟାଡ଼ାମ୍ ଅଛି, ଯାହାଦ୍ୱାରା ଅନେକ ଲୋକ ଯିବା ଆସିବା କରନ୍ତି ଏବଂ ଗୋଟେ ବଡ଼ କନେକ୍ଟିଭିଟି ହେଉଛି ଯାଜପୁର କେନ୍ଦ୍ରାପଡ଼ାକୁ। ଯେ କିଭଳି ଭାବରେ ଆମେ ଯାହା ଚିତ୍ର ରଖୁଥିଲୁ, ଜଣେ ଆଇସ୍କ୍ରିମ୍ ବେପାରୀ ସାଇକେଲରେ ଆଇସ୍କ୍ରିମ୍ ନେଇକି ଆସିପାରୁନି, ସିଏ କଷ୍ଟ ଅନୁଭବ କରୁଛି ତା ପେଟ ଗୁଜୁରାଣ ପାଇଁ। କିନ୍ତୁ ମନ୍ତ୍ରୀ ବିଧାୟକ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେମାନେ ତ ସେ ରାସ୍ତା ଦେଇ କେବେ ନା କେବେ ଯିବା ଆସିବା କରୁଥିବେ, ତାଙ୍କ ଗାଡ଼ି ତ ସେ ଖାଲରେ ପଡ଼ୁଥିବ ନା ନାହିଁ ମ୍ୟାଡ଼ାମ୍? ତାଙ୍କୁ ବାସ୍ତବରେ କଷ୍ଟ ଲାଗୁଛି ନା ନାହିଁ, ସେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ବଡ ବଡ ଗ୍ରାଉଣ୍ଡ କ୍ଲିୟରେନ୍ସ ଥିବା ଗାଡି ବାଲା ଖାଲରେ ପଡିଲେ ତାଙ୍କୁ କଷ୍ଟ ଜଣା ପଡେନି। କି ହେଲିକପ୍ଟରରେ ଉଡିଥିବା ନେତାମାନଙ୍କୁ କଷ୍ଟ ଜଣା ପଡେନି। କଷ୍ଟ କାହାକୁ ଜଣା ପଡେ? ଯେ ସାଧାରଣ ଲୋକ, ଯେ ସାଇକେଲରେ ଯାଏ, ଯେ ଚାଲିକି ଯାଏ, ଯେ ବାଇକରେ ଯାଏ। ମୁଁ ମଧ୍ୟ ଡାକ୍ତର ହିସାବରେ କଣ୍ଡିଆ ହାର୍ଟ ମେଡିକାଲରେ ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ କାମ କରିଛି।
ଆଜ୍ଞା, ମୁଁ ଜାଣିଛି ସେ ପ୍ରସଙ୍ଗ।
ମୁଁ ଯେତେବେଳେ ମୁଁ କଣ୍ଡିଆ ହାର୍ଟକୁ ଯେତେବେଳେ ଯିବାକୁ ଚେଷ୍ଟା କରେ ଆଗରୁ ବନ୍ୟା ଦିନରେ, ସେଠି ରାସ୍ତା ଘୋଷରା ପାଖରେ କଟିଯାଏ, ଅର୍ଗଲ ପାଖରେ କଟିଯାଏ, ପୁଣି ବୁଲିକି କନିକା ପଟେ ଯିବାକୁ ପଡେ। ଗୋଟେ ରୋଗୀ କଥା ଆପଣ ଭାବନ୍ତୁ, ଗୋଟେ ରୋଗୀ ଯଦି ସାପ କାମୁଡ଼ିଲା ରାତିରେ, ସେ ରୋଗୀ ଆସିପାରିବନି ଆଳିକୁ, ସେ ବାଧ୍ୟ ଯିବା ପାଇଁ ସେପଟକୁ ଯାଜପୁରକୁ। ଯୋଉମାନେ ହେଲିକପ୍ଟରରେ ଉଡନ୍ତି, ଯୋଉମାନେ ବଡ ବଡ ଗ୍ରାଉଣ୍ଡ କ୍ଲିୟରେନ୍ସ ଗାଡିରେ ବୁଲନ୍ତି, ତାଙ୍କୁ ଲୋକଙ୍କ ଅସୁବିଧା ଜଣା ପଡେନି। ଦିନେ ଗ୍ରାଉଣ୍ଡ କ୍ଲିୟରେନ୍ସ ଗାଡି ହେଲିକପ୍ଟରରୁ ଓହ୍ଲେଇକି ବାଇକରେ ବସି ଯାଆନ୍ତୁ, ଚାଲିକି ଯାଆନ୍ତୁ, ଲୋକଙ୍କ କଷ୍ଟ ଯେମିତି ଜାଣିବେ।
ଓକେ, କିନ୍ତୁ ହୁଏତ ଆପଣ ବିଧାୟକ ନାହାନ୍ତି, ଆପଣ ବିରୋଧରେ ଅଛନ୍ତି। ଯେଉଁମାନେ ବିଧାୟକଙ୍କ ସହିତ ଲଢ଼େଇ କରୁଥିଲେ ଭାରତୀୟ ଜନତା ପାର୍ଟିର, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବା ବିଧାନସଭା ନିର୍ବାଚନ ପାଇଁ ସେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ସିଏ ବାସ୍ତବରେ କ'ଣ ଜାଣିପାରୁନାହାନ୍ତି ଯେ ତାଙ୍କ ସରକାର ଆସିବାକୁ ହେଲେ ବା ଆଉ ଥରେ ଲୋକେ ତାଙ୍କୁ ପସନ୍ଦ କରିବାକୁ କରିବେ ଯଦି ରାସ୍ତା ନିହାତି ଆବଶ୍ୟକ? ସେମାନେ କାହିଁକି କରୁନାହାନ୍ତି ମ୍ୟାଡ଼ାମ୍?
ଭାରତୀୟ ଜନତା ପାର୍ଟିର ଯୋଉମାନେ କ୍ୟାଣ୍ଡିଡେଟ ରହିଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଲା, ଏଇ ଯୋଉ 5 ବର୍ଷ ସରକାର ଭିତରେ ସେମାନେ କୋଉ ଭଳି ନିଜ ପକେଟକୁ ଗରମ କରିବେ, କୋଉ ଭଳି ଭାବେ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଏସବୁ ଜାଗାରୁ ପଇସା ରୋଜଗାର କରିବେ। ତାଙ୍କର ସାଧାରଣ ଲୋକଙ୍କ ପ୍ରତି କିଛି ମାନେ ଦରଦ ନାହିଁ। ଆଉ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କ ଦଳ 25 ବର୍ଷ ଶାସନ କଲାଣି, ସିଏ 25 ବର୍ଷ ଶାସନ କଲେଣି, ତାଙ୍କୁ ଆଜିକା ଦିନରେ କିଛି ଫରକ ପଡେନି ସାଧାରଣ ଲୋକ କଣ କରୁଛନ୍ତି। ଆମେ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ପ୍ଲି କରିଥିଲୁ କି ଆପଣ ଯେମିତି ହେଇକି ବି ସେଟା ପ୍ଲାନ୍ କରନ୍ତୁ, ଘୋଷରା ପାଇଁ ପ୍ଲାନ୍ କରନ୍ତୁ, ବଟ୍ ସେମାନେ ଆମ ପ୍ଲି ଶୁଣିଲେ ନାହିଁ। ତ ଆମେ ବାରମ୍ବାର କହିଛୁ, ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର
ମ୍ୟାଡ଼ାମ, ବର୍ତ୍ତମାନ କ'ଣ କରାଯିବା ଆବଶ୍ୟକ ଅଛି? ଶେଷ ପ୍ରଶ୍ନ ସଂକ୍ଷେପରେ ମୁଁ ଆପଣଙ୍କଠୁ ନେବି ଯେ ଆପଣ ବିରୋଧରେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ଆପଣ ଜଣେ ପେଶାରେ ଡାକ୍ତରୀ ମ୍ୟାଡ଼ାମ, କିନ୍ତୁ କ'ଣ ହେବା ଦରକାର ଲୋକଙ୍କ ସୁବିଧା ସୁଯୋଗ ପାଇଁ, କ'ଣ ହେବାର ଆବଶ୍ୟକ ଅଛି ଏବଂ ଏହା ପାଇଁ କ'ଣ ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଇବେ ବା ସରକାର ଉପରେ ଚାପ ପକାଇବେ, ଯେହେତୁ ଆପଣ ବିରୋଧରେ ଅଛନ୍ତି?
ଦେଖନ୍ତୁ, ମୁଁ ଚାପ ତ ନିଶ୍ଚୟ ବିରୋଧୀ ଦଳ ତରଫରୁ ପକେଇବି। ଆଉ ମୁଁ ଆଜି ଗୋଟେ ରାଜନେତା ହିସାବରେ ନୁହଁ, ମୁଁ ଗୋଟେ ଆଳିର ବାସିନ୍ଦା ହିସାବରେ କହୁଛି କି ଆମକୁ, ମତେ ବି ସେଠି ଯିବା ଆସିବା କରିବା ବେଳକୁ ଅସୁବିଧା ହଉଛି। ତ ସାଧାରଣ ଲୋକଙ୍କୁ ମଧ୍ୟ ଆଗକୁ ଆସିବାକୁ ପଡିବ, ସାଧାରଣ ଲୋକଙ୍କୁ ମଧ୍ୟ ଏ ଜିନିଷର ବିରୋଧ କରିବାକୁ ପଡିବ।
ନିଶ୍ଚିତ ଭାବରେ ସାଧାରଣ ଲୋକେ ଯେପର୍ଯ୍ୟନ୍ତ ନ ଚାହିଁବେ, ସରକାର ଏମିତି ମନମାନି କରିବେ ଏବଂ ତାଙ୍କ ମୌଳିକ ଅଧିକାର ଛଡ଼େଇ ନେବେ। ବହୁତ ବହୁତ ଧନ୍ୟବାଦ।